ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଏବଂ ସାରସକଣା ବିଧାନସଭା ଆସନ ପାଇଁ ବିଭିନ୍ନ ପ୍ରାର୍ଥୀ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସାରସକଣା ବିଧାନସଭା ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ରାମଚନ୍ଦ୍ର ହାଁସଦା ନିଜ ନିଜ ସମର୍ଥକଙ୍କ ସହ ଆସି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡିରୁ ନିଲମ୍ବିତ ହୋଇଥିବା ରାମଚନ୍ଦ୍ର ଏମ୍ପି ଏବଂ ଏମ୍ଏଲ୍ଏ ଟିକେଟରୁ ବଞ୍ଚିତ ହେବା ପରେ ସାରସକଣା ବିଧାନସଭା ଆସନରୁ ସ୍ୱାଧୀନ ଭାବେ ସେ ଲଢୁଛନ୍ତି। ସେହିପରି ବିଜେପିରୁ ଟିକେଟ ପାଇବାରୁ ବଞ୍ଚିତ ହେବା ପରେ ରାଇରଙ୍ଗପୁରରୁ ସ୍ୱାଧୀନ ଭାବରେ ନିଜର ନାମାଙ୍କନ ଭରିଛନ୍ତି ମିନତୀ ହାଁସଦା। ସେହିପରି ତୃଣମୂଳ କଂଗ୍ରେସ ପ୍ରାର୍ଥୀ କାହ୍ନୁଚରଣ ସୋରେନ ମଧ୍ୟ ରାଇରଙ୍ଗପୁର ପାଇଁ ନାମାଙ୍କନ ଭରିଛନ୍ତି।
ମୟୂରଭଞ୍ଜର କିମ୍ବା ଉତ୍ତର ଓଡ଼ିଶାର ହକ୍ କିମ୍ବା ଅଧିକାରକୁ ଠିକ୍ ଭାବରେ ବିଧାନସଭାରେ ସାବ୍ୟସ୍ତ କରିବା ପାଇଁ ଆଗାମୀ ଦିନରେ ମୋର ପ୍ରୟାସ ଜାରି ରହିବ। ଯେଉଁଟା ମୁଁ ଅତୀତ ଦିନରେ କରି ଆସୁଥିଲି, ଆଗାମୀ ଦିନରେ ମଧ୍ୟ ସେୟା କରିବି ବୋଲି ମୋର ବିଶ୍ୱାସ।
ମୁଁ ଖାଲି କେବଳ ମାତ୍ର ଗରିବ ଲୋକଙ୍କର ଏବଂ ମୟୂରଭଞ୍ଜର ରାଇରଙ୍ଗପୁର କନଷ୍ଟିଚୁଏନ୍ସିର ଉନ୍ନତି ପାଇଁ ମୁଁ ଛିଡ଼ା ହେଇଛି।